ଏଥର ଆମେ ଜାଣିନେବା ଶ୍ରୀମନ୍ଦିର ଜାଣିବା କଥା କ'ଣ ରହିଛି। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ରହିଛି ଆଲଟ ଲାଗି କ'ଣ। ହଏ ମହାପ୍ରଭୁ, କୋଉଠି ତମେ ଏତେ ସବୁ ଭାଷା ରଖିଥିଲ, ଏତେ ସବୁ ମାନେ ଶବ୍ଦ ସବୁ ରଖିଥିଲ? ହଁ, ଆଲଟ ଲାଗି କ'ଣ, ଭଣ୍ଡ ଭୋଗ, ଛେକ ବୁହା, କୋଠ ସୁଆଁସିଆ, କି ଶବ୍ଦ ସବୁ! ଆମ ମହାପ୍ରଭୁ ଭାରି ଛୁପା ରୁସ୍ତମ ଅଛନ୍ତି। ଆଉ ବସି ଯାଇଛନ୍ତି ପୁରା ଚିକଣିଆ ହେଇକି, ଦେଖୁନାହାନ୍ତି। ଆହା, ସତରେ ଆଉ କିଛି ଜାଣିନାହାନ୍ତି। କିଛି ଜାଣିନ, ସବୁ ଜାଣିଛ, ଏଇନା ବାହାରିବ। ତମ ଶବ୍ଦକୋଷରେ ଗୋଟେ ଶବ୍ଦ ରହିଛି ଆଲଟ ଲାଗି। ଦେଖିଲେ ଆଲଟ ଲାଗି କ'ଣ? ଇଏ ଆଲଟ କହିଲେ କ'ଣ? ମାନେ ଆମେ ଖରା ଦିନରେ ଆଗେ ତ ବିଜୁଳି ଯେତେବେଳେ ନଥିଲା କ'ଣ କରୁଥିଲେ? ସବୁ ତାଳପତ୍ର ପଙ୍ଖା, ମାନେ ତା ବିଞ୍ଚଣା ପଙ୍ଖା ପବନ କରିବା ପାଇଁ। କିନ୍ତୁ ମହାପ୍ରଭୁଙ୍କର ଏକ ବିରାଟ ରାଜକୀୟ ପଙ୍ଖାକୁ ଆଲଟ ବୋଲି କୁହାଯାଏ। ବଡ଼ ବିରାଟ ରାଜକୀୟ ପଙ୍ଖା। ଆଉ ସେଇ ଯେଉଁ ଆଲଟ, ତା ପୁଣି ଲାଗି। ଲାଗି କ'ଣ? ଆପଣ ଦେଖିବେ ଏଇଠି ଯେଉଁ ଆଲଟକୁ ନେଇକି ମହାପ୍ରଭୁଙ୍କର ଆଲମ୍ବ, ଆଲମ୍ବିତ, ଆଲାନ, ଆଲାମଚଣ୍ଡୀ ଏମିତି ଅନେକ ଶବ୍ଦ ରହିଛି। କିନ୍ତୁ ଆଲଟ ଲାଗି କହିଲେ ରାଜୋପକରଣ ଦେବଦେବୀଙ୍କ ବ୍ୟଜନ ବିଶେଷ। କ'ଣ ଆଜ୍ଞା? ବ୍ୟଞ୍ଜନ ନାହିଁ, ବ୍ୟଞ୍ଜନ କହିଲେ ତରକାରୀ, ବ୍ୟଜନ କହିଲେ ବିଞ୍ଚଣା। ବ୍ୟଜନ ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଲ ଭାବରେ ଲେଖିଛନ୍ତି, କେତେ ରଞ୍ଜନ ବ୍ୟଜନ ପ୍ରଭଞ୍ଜନ ପରସେ ଶାନ୍ତିକୁ ବିହିଲା, ଜଳ ଯନ୍ତ୍ର ପୁର କର୍ପୂର ଚନ୍ଦନ ମଣ୍ଡନରେ ଚିତ୍ତ ରଖିଲା, ଜାଣିଲି ସୂଚି ମୂର୍ତ୍ତିମନ୍ତ ହୋଇଲା, ବିଦେଶେ ନ ଯାଅ ବୋଲି ଜନଙ୍କୁ କି ରଜେ ତୃଷା ନଳେ କହିଲା। ଲାବଣ୍ୟବତୀ ପ୍ରସଙ୍ଗ ଇଏ। ତେଣୁ ଚନ୍ଦ୍ରଭାନୁ ରାଜ ଲାବଣ୍ୟବତୀ କଥା ଇଏ। ତେବେ ଏଇ ଯେଉଁ ବ୍ୟଜନ ବିଶେଷ, ବ୍ୟଜନ ଦେବଦେବୀଙ୍କ ସେବାରେ ବ୍ୟବହୃତ ହେଉଥିବା ବଡ଼ ପଙ୍ଖା। ଆଉ ଆକୁ ଆପଣ ଦେଖିବେ କେବେଠାରୁ? ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି 42 ଦିନ ବାହାର ଓ ଭିତର ଚନ୍ଦନ ଯାତ୍ରା ସମୟରେ ଦୁଇଥର ଆଲଟ ଲାଗି ହୁଏ, ମହାପ୍ରଭୁଙ୍କୁ ଗରମ ନ ଲାଗୁ, ଯାହାକି ମହାପ୍ରଭୁଙ୍କ ଦେହରୁ ଝାଳ ନ ବୋହୁ। ତେଣୁକରି ଦୁଇଥର ଆଲଟ ଲାଗି ହୁଏ। ସକାଳ ବେଳା ଭୋଗ ମଣ୍ଡପ ପୂଜା ହେବା ପରେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ଆରମ୍ଭ ହୁଏ। ତାପରେ ବାହାର ଚନ୍ଦନ 21 ଦିନ ରାମକୃଷ୍ଣ ପାଲିଙ୍କିରେ ବିମାନରେ, ଯେତେବେଳେ ପାଲିଙ୍କିରେ ଏବଂ ବିମାନରେ ଲକ୍ଷ୍ମୀ, ସରସ୍ୱତୀ ଏବଂ ମଦନ ମୋହନ ବିଜେ ହେଇକି ଚନ୍ଦନ ଚକଡ଼ାକୁ ଯାତ୍ରା କରନ୍ତି। ତେବେ ଏଇ ଯେଉଁ ଆଲଟ ଲାଗି, ଏଥିରୁ ସ୍ପଷ୍ଟ ଭାବରେ ଆପଣମାନେ ଅବଗତ ନିଶ୍ଚିତ ଭାବରେ ହେଇଥିବେ, ଯାହା ରାଜକୀୟ ବିରାଟ ରାଜକୀୟ ପଙ୍ଖାକୁ ଆଲଟ ଲାଗି କୁହାଯାଏ, ଯାହାକି ପବନ ସେବା। ଆଉ ଏଇ ସେବା ବାୟୁ ଦେବତା କରିଥାନ୍ତି। ବାୟୁ ଦେବତା ଏ ସେବାକୁ ନିର୍ବାହ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଆଲଟ ଲାଗି। ତାପରେ ଆହୁରି ଅଛି ଆଗୁ ପୁଣି ଆପଣ ଦେଖିବେ ଆଲଟ ଲାଗି, ଚାମର ଲାଗି, ପ୍ରସାଦ ଲାଗି, ମହାପ୍ରଭୁଙ୍କର ଲାଗି ଶବ୍ଦ ଲାଗି, ଚନ୍ଦନ ଲାଗି, ଏସବୁ ଲାଗି ସବୁ ଶବ୍ଦ ଯାହା ମହାପ୍ରଭୁଙ୍କୁ ସ୍ପର୍ଶ କରାଏ। କ'ଣ ନା ଆଲଟ ଦ୍ୱାରା ଯେଉଁ ପବନ ହୁଏ, ପଙ୍ଖା ତ ହେଇଗଲା, ପଙ୍ଖାକୁ ଯଦି ଆମେ ନ ଝୁଲେଇବା ସେଥିରୁ ପବନ ଆସିବ କି? ଆମେ ଗୋଟେ ପଙ୍ଖା ଲଗେଇଦେବା ଘରେ, ସେ ପଙ୍ଖା ବୁଲିବନି, ପବନ ହବ? ହବନି। ତେଣୁ ତାକୁ ସେବାରେ ଯିଏ ଅଛନ୍ତି ସିଏ କ'ଣ କରନ୍ତି? ଆଲଟ ସେବାରେ ସେ ତାକୁ ଚାଳନା କରନ୍ତି। ଚାଳନା କଲା ପରେ ସେଇ ଯେଉଁ ପବନ ମହାପ୍ରଭୁଙ୍କୁ ସ୍ପର୍ଶ କରାଏ ବା ମହାପ୍ରଭୁଙ୍କ ଦେହରେ ସ୍ପର୍ଶ ହୁଏ, ତାକୁ ଲାଗି ବୋଲି କୁହାଯାଏ। ତେଣୁ ଆପଣମାନେ ଶୁଣୁଥିଲେ ଆଲଟ ଲାଗି କ'ଣ। ଏବେ ଆସନ୍ତୁ ଆମେ ପୁଣି ଫେରିଯିବା ଆଜିର କଥାବସ୍ତୁକୁ ଏବଂ ମହାପ୍ରଭୁଙ୍କ।